ଦିଅନ୍ତୁ। ଆମ ପିନ୍ ଆସିଯାଇଛି। ଆପଣଙ୍କୁ ଦିଟା ନମ୍ବର ମୁଁ ଦେଖେଇ ଦଉଛି, ହେଲା। ୟୁଟ୍ୟୁବ ପିନ୍ ଲେଖା ହେଇଛି ଉପରେ, your pin ଆସିଯାଇଛି ଫାଇନାଲି ଆମର।
ବନେଇଛନ୍ତି। Kiss କରିବା ପାଇଁ।
ପାଗଲ ଆଖି ହେଲା ଝଲମଲ ଝଲମଲ ଆଖି ହେଲା। ଖାଲି ଆକ୍ସେସ୍ ପିନ୍ ଆସିଯାଇଛି ଆମର। ଅନବକ୍ସିଂ ବି ହେଇନି, ଗୋଟେ ପଟ ଖାଲି ଚିରା ହେଇଛି। ଆପଣଙ୍କୁ ଚିରେଇକି ଦେଖିବୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ଆମେ ଏଇ ଯାଏ ପହଞ୍ଚି ପାରୁଛୁ। ଆମର ଫାଇନାଲି ପାଣି ବଢି ବଢି ଚାଲିଛି। So guys, good morning, welcome to our new vlog. ଆଉ ପୂର୍ବ ବ୍ଲଗରେ ଜାଣିଥିଲେ ତ, ଆମର ଆକ୍ସେସ୍ ପିନ୍ ଫାଇନାଲି ଆସିଯାଇଛି। ଗୋ ଟିକେ ନାଚି ଟିକେ ଡିଙ୍ଗ ଡିଗି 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 ଡିଙ୍ଗ ଡିଙ୍ଗି ଡିଙ୍ଗି ଡିଗି ଡିଙ୍ଗି ଡିଗି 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 ଡିଗି। ମା ପୁଅ ଶୋଇକି ଉଠି ଯାଇଛନ୍ତି। ବାଇ ଦା ବାଇ ଦା। ଗାଇସ୍ କର ସମସ୍ତଙ୍କୁ, ଗାଇସ୍ ଜୟ ଶ୍ରୀରାମ କର, ଜୟ ଶ୍ରୀରାମ। ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର। ଆଉ ଆମେ ଶୋଇକି ଉଠି ଯାଇଛୁ। ଆଉ ପୂର୍ବ ବ୍ଲଗ ଦେଖିଲେ, ଯାହା ହଉ ଆପଣମାନଙ୍କର ଏତେ ସାରା ସହଯୋଗରେ ଆମେ ଏତେ ଦୂର ଆସିବୁ ବୋଲି ଆଶା କରିନଥିଲୁ। ଫାଇନାଲି ଆକ୍ସେସ୍ ପିନ୍ ଆମର ଆସିଯାଇଛି। ଏଥର ଖାଲି ପଇସା ବର୍ଷା ହବ, ପଇସା ଆପଣମାନଙ୍କୁ ପୋତି ଦେବି ପଇସାରେ। ଯାହା ହଉ ସହଯୋଗରେ, ଆପଣମାନଙ୍କ ସହଯୋଗରେ ଏତିକି ଦୂର ଆମେ ଗଲୁ। ଏବେ ମୁଁ କଣ କରିବି? 8:30 ହେଲାଣି। ମୋ ଗାଡି କାଲି ଧୋକା ଦେଇ ଦେଇଛି। ଚାଲନ୍ତୁ ଦେଖଉଛି ମୋ ଗାଡି। ଏଇଟା ହଉଛି ପେଚକସ୍। ମୁଁ ନିଜେ ଟିକେ ମେକାନିକ ହବାକୁ ଚେଷ୍ଟା କରିବି। ଆକ୍ଚୁଆଲି କଣ ହେଇଛି, କାଲି ମୁଁ ଆସୁଥିଲି ଧୋବଳେଶ୍ୱରରୁ, ମୋ ଗାଡି ଅଧ ବାଟରୁ ବନ୍ଦ ହେଇଗଲା। ତାପରେ ତା ପାଣି ପଡ଼ିକି ତା ସୁଇଚ୍ କଣ ବୋଧେ କଣ ଟିକେ କାମ କରୁନାହିଁ, ଗାଡି ଆଉ ଆଗକୁ ବଢୁନି, ରିଭର୍ସ ଯାଉଛି। ଏସିଲେଟର ବୋଲିଲା ବେଳେ ପଛକୁ ପଛକୁ ଗାଡି ଆସୁଛି। ଗାଡି ସେମିତି ପଡିଛି, ଅବି ଯାଏଁ ସଜଡ଼ା ହେଇନାହିଁ। ମୁଁ ଯାଉଛି ମେକାନିକ ପାଖକୁ ଯିବି, ଏତେ ବାଟ ଯିବି। ମୁଁ କହିଲି ତା ଆଗରୁ ଯଦି ମୁଁ ଟିକେ କେଞ୍ଚି କାଞ୍ଚିକି ଯଦି କିଛି କରିପାରେ, ଯଦି ସାଇଣ୍ଟିଷ୍ଟ ହେଇପାରେ, ଚାଲନ୍ତୁ ଦେଖେଇଦେବି। ଆଉ ଚାଲନ୍ତୁ, ଆଉ ବ୍ଲଗରେ ଆପଣମାନେ କଣ କରୁଛନ୍ତି? ମେକାନିକ କହିଛି ହେଲା। ମେଘ ପାଗ ମସ୍ତ କରିଛି, ପୁରା ଅଲଗା ପ୍ରକାର ମେଘ। କୌଣସି ମୁହୂର୍ତ୍ତରେ ବି ବର୍ଷା ଦେବ, ଇନ୍ଦ୍ର ଦେବ, କିଏ ବି ସେ ଯିଏ ହଉ, ଯିଏ ବର୍ଷା କରଉଛି ସେ କାଚି ଦେଇପାରେ। ସେଥିପାଇଁ ତା ଆଗରୁ ଆମେ ଟିକେ ଗାଡ଼ିଟା ଟିକେ ମେକାନିକ କାମ କରିବା। ଚାଲନ୍ତୁ, ବ୍ଲଗରେ ବନି ରୁହନ୍ତୁ, ଚାଲନ୍ତୁ। ଦେଖୁଛନ୍ତି କେମିତିଆ ମେଘ ପାଗ କରିଛି। ଆମର ପୂଜା ଫୂଜା ଷ୍ଟାର୍ଟ ହେଇଗଲାଣି, ହେଲା। ପୁରା ଅଲଗା ପ୍ରକାର ମେଘ କରିଛି। କୁଆଡ଼େ ଆଇଲ ଧନୁ? କୁଆଡ଼େ ଆଇଲ? କୁଆଡ଼େ ଆଇଲ? ଗୁ ଏଇଠି ଗୁ। ଏଇ ଘୁଁଟା କ'ଣ ହେଇଛି, ତାକୁ ଟିକେ ସଜାଡ଼ିବା। ସୋ ଗାଇସ୍, ମୁଁ ଆଜ୍ଞା ନିଜେ ନିଜେ ମେକାନିକ ହେବାକୁ ଚେଷ୍ଟା କରୁଥିଲି। ଦିଟା ନଟ୍ ଖୋଲିଦେଲି, କିନ୍ତୁ ଦେଖିବାକୁ ପାଇଲି ଯେ ଆହୁରି ଏଇ ତଳେ ଦେଖନ୍ତୁ, ଏଠି ନଟ୍ ଅଛି, ଏ ନଟ୍ଟା ଅଛି। ଏ ନଟ୍ ପାଇଁ ମୋ ପାଖରେ ରେଞ୍ଚି ନାହିଁ। ଭାବିଥିଲି ଟିକେ ମେକାନିକ ହେଇ କିଛି ଉନ୍ନତି କରିବି, କିଛି ପ୍ରାଉଡ, ମାନେ ମୁଁ ଗର୍ବରେ ଟିକେ ଏଇ ଆମ୍ବ ଗଛ ଉପରେ ଚଢ଼ିଯିବି ଯଦି ସଜାଡ଼ି ଦେଇଥାନ୍ତି। ଦେଖିଲା ବେଳୁ ଛାଡ଼, ମୋ ଫଟା କପାଳ। ଆଉ ଗ୍ୟାରେଜକୁ ନେବାକୁ ପଡ଼ିବ। ଆଉ ଗ୍ୟାରେଜ ଖୋଲୁ 11ଟା ବେଳେ, ସୋରୁମ୍ ଖୋଲୁ, ସୋରୁମକୁ ଯିବ। ଆଉ କଣ? ସୋ ଗାଇସ୍, ଗାଡ଼ି ତ ସଜଡ଼ା ହେଇପାରିଲାନି। ମୁଁ ଭାବିଥିଲି ସଜାଡ଼ି କିଛିଟା ଓଲଟେଇ ଦେବି କିଛି, ମୋ ସ୍ତ୍ରୀ ପ୍ରାଉଡ ଫିଲ୍ କରିବ ମୋ ଉପରେ। ମୋ ସ୍ତ୍ରୀ ଭାବିବ ମୋ ସ୍ୱାମୀ ତିନି ତାଲା ଉପରେ ଚଢିଗଲା।
ମୋ ସ୍ୱାମୀ କିଛି କରିପାରିବନି।
କିଛି କରିପାରିବନି? ମୋ ସ୍ତ୍ରୀ ବି କିଛି କରିପାରିବନି।
ହଁ, ମୁଁ କରିପାରିବି।
କଣ କରିପାରିବୁ? କଣଟା କରିପାରିବୁ ଜୀବନରେ? କଣଟା କରିପାରିଛୁ କହିଲୁ?
ସବୁ କିଛି।
ହଁ?
ସବୁ କିଛି।
କଣଟା କରିପାରିଛୁ? କଣଟା କରିପାରିଛୁ? ଆଜି ଯାଇ କିଛି କରିପାରିଲାନି, କିଛି କରିପାରିଲାନି। ଆଉ ଏଥର ଜଲ୍ଦି ଜଲ୍ଦି ମୁଁ ଟିକେ କାମ ସାରିଦିଏ। ଆଜି ତ ଗାଡି ମାନେ ଖରାପ ହେଲି, ମାନେ କୁଆଡେ ଯାଇ ହବନି। ଆଉ ମୋ ଗାଡି ପେଟ୍ରୋଲ ଗାଡିଟା ଅଛି ଧବଳେଶ୍ୱରରେ, ଆଉ ସେଠି ତ ଅଛି। ଆଉ କଣ କରିବା, ଗାଡି ନ ସଜିଲେ। କଣ କହୁଛ? ସିଏ ବି କଣ ତା ଭାଷାରେ
ସେ କହୁଛି ମୋ ମାମାକୁ କଣ ପାଇଁ ଏମିତି କହିଲୁ?
ହଁ, କହୁଥିଲା ତତେ ଆଉ।
A few moments later.
So guys, ଅବିକା ଟାଇମ୍ ହେଲାଣି ଦିନ 10ଟା। କେତେ କାମ କରିସାରିଲେଣି ଜାଣିଛନ୍ତି? ଗୁଗୁ ଖୁଆଇଲି, ଗାଧେଇଲି, କାହିଁକିନା ତା ମମି ଆଜି ଡ୍ୟାମେଜ। ତା ମମିର ଆଜି ଅଣ୍ଟା ଫଣ୍ଟା ପେନ୍ ହଉଛି ବୋଲି ତା ମମି ପୁରା ଡ୍ୟାମେଜ। ବୁଲିବାକୁ ଯିବୁ? ବୁଲିବାକୁ ଯିବୁ?
ନା।
ଯିବୁନି? ମୁଁ ଯିବି ଆଗେ ରଙ୍ଗେଇ ଲୁଣ୍ଡା। ଯିବୁ ମୋ ସାଙ୍ଗରେ ଦେଖିବାକୁ କି ଗୋଟେ ମୁଣ୍ଡା? ଯିବୁ ନାହିଁ? ଅଣ୍ଟା ପେନ୍ ହଉଛି ସତ, ସିଓର? ଅବିକା ଆମର ବ୍ରେକଫାଷ୍ଟ ଆସିଯାଇଛି, ପଖାଳ ଭାତ ସହିତ ଆଳୁ ଭଜା ଆଉ ବରା। ଗୁଗୁ ମମିର ବି ସେଇ ସେମ୍। ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲେ ମୋତେ ଟିକେ ଯିବାର ଅଛି, ଟିକେ ସ୍ମାର୍ଟ ଦେଖାଯିବେ, ଚୁଟି କାଟିବା ଯିବାର ଅଛି, ଟିକେ ଚୁଟି କାଟିବା। ଆଜି ଦୋକାନ ଯାଇନି କ'ଣ ପାଇଁ ନା ମୋ ଗାଡ଼ିଟା ଖରାପ ହେଇଯାଇଛି। ଖାଇସାରେ ଗାଡ଼ିକୁ ପେଲି ପେଲି ନେଇକି ଯିବି ସୋରୁମରେ ଦବାକୁ, ଆଉ ସିଆଡ଼େ ଆଇଲା ବେଳେ ଚୁଟିଟା କାଟିକି ଆସିବି। ବହୁତ ଡେରି ହେଇଯିବ, ବହୁତ ଟାଇମ୍ ହେଇଯିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦିଏ। ଅବିକା ପଳେଇ ଯାଇଛି ରୋଷେଇ ଘରକୁ। ଦେଖନ୍ତୁ, ଏଇଟା ଯୋଉ କ'ଣ ଗୋଟେ ଜିନିଷ ବନେଇଛି ମମି, କ'ଣ ଗୋଟେ ତରକାରୀ ଫୁଟୁଛି। ଏ କ'ଣ ବାଇଗଣ ଚଟୁଣି? ଏଇ ଜିନିଷଟା କ'ଣ କହିଲୁ ମତେ ଆଜ୍ଞା?
ସାରୁ ପତ୍ର ବେସନ।
ସାରୁ ପତ୍ର ବେସନ।
ସାରୁ ପତ୍ରରେ ପରସ୍ତ ପରସ୍ତ।
ଏ ହେ, ସାରୁ ପତ୍ର, ଯୋଉ ସାରୁ ପତ୍ର।
ହଁ।
ତା ଦେହରେ କ'ଣ ହବ ଇଏ?
ତରକାରୀ।
ଏ ହେ, କେମିତି ଲାଗିବ?
ବଢିଆ ଲାଗିବ।
ଏ ଶଳା, ଆକୁ ପକେଇଦବା। କେମିତି ଲାଗିବ? କେମିତି, ମାଛ ଭଳିଆ?
ହଁ, ମାଛ ଭଳିଆ ଲାଗିବ।
ଏ ସାରୁ ପତ୍ରରେ ବେସନ କ'ଣ ଗୋଟେ ପରସ୍ତ ଦିଆ ହେଇକି କ'ଣ ଗୋଟେ ଜିନିଷ ତିଆରି କରା
ସିଝା ହେଇଛି, ତାପରେ ଛଣା ହେଇଛି।
ସିଝା ହେଇକି ଛଣା ହେଇଛି।
ଏ ଗୋଟେ ଶଳା ନୂଆ ଜିନିଷ ମୋ ମା ସୃଷ୍ଟି କରିଦେଲା, ଏ ନିଜ ମନରୁ ବୋଧେ ସୃଷ୍ଟି କରିଦେଇଛି।
ହଁ।
ହେଲା, ଏ କେମିତି ଲାଗିବ ଭଗବାନ ଜଣା। ସାରୁ ପତ୍ରରେ ବେସନ ତରକାରୀ କିଏ ଆପଣ ଖାଇଛନ୍ତି? ଯଦି खाए हैं ତାହେଲେ हम तो कमेंट करके थोड़ा सा जनाइए। ହେଲା, କଣ ଗୋଟେ ନୂଆ ଜିନିଷ ସୃଷ୍ଟି କରିଦେଲାଣି। ହଉ, ଖାଇଲା ବେଳେ ଦେଖିବା ଏଇଟା କଣ ହେଇଛି, କେମିତି ଲାଗିବ ଦେଖିବା। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ରେସିପି ଭିଡ଼ିଓ ଆଣିବା। ଆଉ ଏଇକା ଦାଦି ଆଉ ଭାବି ଗଡୁଛନ୍ତି, ସେମାନେ ସବୁ ଶୋଇବାରେ ବ୍ୟସ୍ତ। ଦି ଜଣ ଯାକ ଶୋଇଛନ୍ତି। ଗୁଗୁ ମମି ବି ଶୋଇଛନ୍ତି। ମମି କାମରେ ଲାଗିଛି, ଗୁଗୁ ବି ତା କାମରେ ଲାଗିଛି। ଦେଖନ୍ତୁ, ପୁଣି ଗୋଟେ କଣ ଧରି ଛୁରୀ ଧରି ନେଇଛି।
କାଇଁ?
ଏଇ ଛୁରୀ ଧରି ନେଇଛି।
ଛୁରୀ ଏଠୁ ନେଇଗଲା।
ଏ ଛୁରୀ ଦେ, ହାତ କଟିଯିବ। ସୋ ଗାଇସ୍, ଆଜି ଦିନ 1ଟା ହେଇଗଲାଣି, ଆଉ ଯେ ଭିଡ଼ିଓ ଅପଲୋଡ ହେଇନାହିଁ। ସେଥିପାଇଁ ଦେଖନ୍ତୁ, ମୋ ଗାଡ଼ି ତ ଖରାପ ହେଇଯାଇଛି, ଚାଲି ଚାଲି ତ ମୋତେ ଯାଇପାରିବିନି, ମୋତେ କଷ୍ଟ କାଲି ଚାଲିବାକୁ। ଦାଦାର 32 ଇଞ୍ଚିଆ ସାଇକେଲଟା ନେଇକି ଆଇଛି, 32 ନା 24 ଇଞ୍ଚିଆ ସାଇକେଲଟା ଦାଦା ନେଇକି ଆଇଲେ। ମୁଁ କହିଲି ସାଇକେଲଟା ଦେଲ, ମୁଁ ଟିକେ ଯାଏ ସେପଟ ଘରକୁ, ଭିଡ଼ିଓଟା ଅପଲୋଡ କରିଦେଇ ପଳେଇ ଆସେ। ଅଇକା ଯାଉଛି ଦେଖନ୍ତୁ ସାଇକେଲ ଚଲେଇକି। ଫାଇନାଲି ବହୁତ ଦିନ ପରେ ସାଇକେଲ ଚଲେଇକି ଯାଉଛି। କ'ଣ କରିବା, ଏମିତି ଦିନ ବି ଆସେ, ଆପଣମାନେ ପାଇଁ କଷ୍ଟ କରିବାକୁ ପଡ଼େ। ଚାଲନ୍ତୁ।
A few moments later.
Finally ଆମ ଭିଡ଼ିଓ ଅପଲୋଡ ହେଇକି ପଳେଇ ଯାଇଛି, ପୋଷ୍ଟ ବି କରିଦେଇଛି। 1:30 ହେଇଗଲା, 1:30ରେ ଆଜି ଭିଡ଼ିଓ ପୋଷ୍ଟ ହେଲା, କାହିଁକିନା ଆଜି ଟିକେ ସକାଳୁ ମୋର ଟିକେ କାମ ଥିଲା, ନେଟ୍ ଫେଟ୍ ବି ପାଉନଥିଲା। ଗୁଗୁ ଥାଳି ବଜାଉଛି ଦେଖନ୍ତୁ ଭିତରେ। ଆଉ ମୋ କୁକୁର ଗାଡ଼ିଟା ବି ଖରାପ ହେଇକି ପଡ଼ିଛି ଯେ ତାକୁ ସୋରୁମକୁ କିଏ ପେଲି ପେଲି ନବ? 2.5-3 କିଲୋମିଟର ମୁଁ ପେଲି ପାରିବିନି। ଭାଇ ଆସିଲେ ହଁ ତାକୁ ଟାଣି ଟୁଣିକି ନେଇଯିବା। ହେଲା, ସେ ବି ପଡ଼ିଛି କୁକୁର। ଭାଇ ଦେଖନ୍ତୁ, ମମି ଆଉ ଦାଦି ବସିକି ଆମରି ଭିଡ଼ିଓ ଦେଖୁଛନ୍ତି। ଆଉ ଗୁଲୁଗୁଲା ଏଠି ଥାଳି ବଜାଉଛି। କ'ଣ କରୁଛ?
ଘରେ ଚପଲ ପିନ୍ଧିକି ଦେଖେ କଣ ହଉଛି।
ବେ, ଚପଲ ପିନ୍ଧିକି ଘରେ ବୁଲୁଛୁ ବେ? କଷ୍ଟ ହଉଛି ଗୁଲୁଗୁଲା। ଆଉ ଏଠି ଦି ଯା ଯାକ ଶୋଇଛନ୍ତି। ଫାଇନାଲି ଆମ ଖାଇବା ଆସିଯାଇଛି। ଦେଖନ୍ତୁ କେମିତି ଲାଗିବ ବୋଲିକି ମୁଁ ଗୋଟିଏ ନେଇଛି, କାହିଁକିନା ବେଶୀ ନେଲେ ପୁଣି ଅସୁବିଧା ହେଇଯିବ। ହେଲା, ଆଉ କ'ଣ ହେଇଛି? କାଙ୍କଡ଼ ଭଜା, ଭାତ, ଡାଲି, ଏଇସବୁ ଆଇଟମ୍ ହେଇଛି। ଟିକେ ଗୁଆ ଘିଅ ପକେଇ ଦେଇକି ଖାଇବା। ଅବିକା ହେଲାଣି ସନ୍ଧ୍ୟା 5ଟା, 5ଟା ହବ। ଶୋଇକି ତ ଉଠି ଯାଇଛୁ। ଆମ ନଈରେ ପାଣି ଯାଇଛି। ଏବେ ଯାଉଥିଲୁ ନରାଜ ହର୍ଷିତର ମୋର। ମୋ ଗାଡ଼ି ତ ଖରାପ ହେଇଯାଇଛି, ଛାଡ଼ନ୍ତୁ, ହେଲା, ସଜଡ଼ା ହେବାକୁ ବି ଦେଇପାରିଲିନି। ଆମର ଏଠି ସାହିରେ ମାଛ ଧରୁଛନ୍ତି ମ। ଚାଲନ୍ତୁ ଦେଖିବା କେମିତି ମାଛ ଫାଛ ଧରୁଛନ୍ତି। ମାଟି ଦେଇଛି ନା, ପାଣି ଭର୍ତ୍ତି ହେଇଯାଇଛି। ଆଉ ଚାଲନ୍ତୁ। ଏବେ ଇଏ ଏମିତି କ'ଣ ହଉଛି? ମଟର ଲାଗିଛି ନା କ'ଣ? ରିଭର୍ସ ଆଉଛି, ସିଆଡୁ ଇଆଡକୁ ଆଉଛି ପାଣି ନା? ଓହୋ, ରିଟର୍ନ ଆଉଛି ପାଣି, ଇଆଡେ ଭର୍ତ୍ତି ହଉଛି। ଆଉ ବାହାରୁଛି ନା ନାଇଁ ଏବେ? ନଈରେ ପାଣି ପଳେଇ ଯାଇଛି, ଗେଟ୍ ଖୋଲା ହେଇଯାଇଛି, ପାଣି ପଳେଇ ଯାଇଛି। ଲୋକ ମାଛ ଧରୁଛନ୍ତି, କିନ୍ତୁ ମାଛରେ ସକ୍ସେସଫୁଲ ହେଇପାରୁନାହାନ୍ତି। ଚାଲ ନରା ଯିବା, ମାଛ ଦେଖିବା। ଆଉ କ'ଣ କରିପାରିବା? ଦେଖିଲେ ତ କେତେ ସାରା ପାଣି ଆଇଛି। ପାଣି ଆମେ ସେଦିନ ଆସିଥିଲୁ, ସେଦିନ ଦେଖିଲେ ସେଇ ଯୋଉ ମାନେ ମଝିରେ ଯୋଉ ରାସ୍ତାଟା ଅଛି, ସେଟା ମାନେ ଜଷ୍ଟ ଅଳ୍ପ ବୁଡ଼ିଥିଲା। ଆଜି ପୁରା ବୁଡ଼ିକି ପୁରା ମୁଣ୍ଡ ଉପରେ ଦେଇ ପାଣି ପଳେଇଲାଣି। ପ୍ରବଳ ପାଣି ଆସିଯାଇଛି। ପୁଣି ପାଣି ଆହୁରି ଗେଟ୍ଟା ଖୋଲା ହବ। ଆସି ଆମେ ନରାଜରେ ପହଞ୍ଚି ଯାଇଛୁ। ପାଣି ଆଇଛି ମାନେ ଅଇକା ସମସ୍ତେ ପାଣି ଦେଖିବାକୁ ନରାଜରେ ଭିଡ଼, ଆଗରେ ପ୍ରବଳ ଭିଡ଼ ହେଇଛି। ସେଥିପାଇଁ କହିଲୁ ଫାଷ୍ଟରେ ହିଁ ରହିଯିବା। ଆଉ ପାଣି ତ ଦେଖୁଛନ୍ତି ଆଉ କୋଉ ଭଳିଆ ପାଣି ଆଇଛି। ଆଉ ପୁରା ନଈ ଭର୍ତ୍ତି। ଏପଟଟା କାଠଯୋଡ଼ି, ଏପଟଟା ହେଉଛି ମହାନଦୀ। ବୁଝିଲେ? କୋଉ ରେଟ୍ରେ ପାଣି ଯାଉଛି। ପାଣି ଆସିଛି, ଆହୁରି ଗେଟ୍ ବି ଖୋଲା ହେଇଛି। ଚାଲନ୍ତୁ ମାଛ ଦେଖିବା। ଗାଇସ୍, ମମିର ମୋର ଆସିଥିଲୁ, ପାଣି ଟିକେ କମ୍ ଥିଲା ଟିକେ। ଆଜି କୋଉ ରେଟ୍ରେ ପାଣି ଯାଉଛି ଦେଖନ୍ତୁ, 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 ସେପଟେ ଦେଖନ୍ତୁ, ପୁରା ଭର୍ତ୍ତି ହେଇଯାଇଛି। ମାନେ ଗେଟ୍ ଆଉ ଟିକେ ହେଲେ ଓଭରଲୋଡ ହେଇଯିବ ଗେଟ୍। ଦେଖୁଛନ୍ତି କୋଉ ରେଟ୍ରେ ପାଣି ଛଡ଼ା ହଉଛି? ପୁରା ନଈ ଭର୍ତ୍ତି ହେଇଗଲାଣି। ପୁଣି ଅଳ୍ପ ଗେଟ୍ ଖୋଲା ହେଇଛି ମାନେ ହୀରାକୁଦରେ, ତା ଦେହରେ ଏ ଅବସ୍ଥା ଦେଖୁଛନ୍ତି। ଆମେ ଦେଖନ୍ତୁ ଆଜ୍ଞା, ବ୍ରିଜ ତଳକୁ ପଳେଇ ଆଇଲୁଣି। ଦେଖୁଛନ୍ତି ବାଲି। ତୁ କ'ଣ କରୁଛୁ ବେ? ମାଛ ଜଗୁଛୁ? କ'ଣ କରୁଛୁ? ମାଛ କେତେ ଲୋକ ଧରୁଛନ୍ତି, ଡଙ୍ଗା ଫଙ୍ଗା ସବୁ ଥୁଆ ହେଇଛି, ଦେଖୁଛନ୍ତି।
ଦେଖନ୍ତୁ କେମିତି ପାଣି ଛଡ଼ା ହଉଛି। ଏ ଦେଖନ୍ତୁ ଗେଟ୍ଟା। ପାଣି ବଢି ବଢି ଚାଲିଛି। ନରା ଯାଇଛୁ ମାନେ ଟିକେ ଚା ବିସ୍କୁଟ ଖାଇଦେବା। ଚାହା ସାଙ୍ଗରେ ପାର୍ଲେଜି ବିସ୍କୁଟ ଅଲଗା ପ୍ରକାର ଟେଷ୍ଟ। ଖାଇଦେବା, ଖାଇକି ଯିବା। ଘରକୁ ପଳେଇ ଯାଇଛି। ଟାଇମ୍ ହେଲାଣି 7:30 ଉପରେ ହେଇଗଲାଣି ବାପାଲୋ। ଆଉ ଦେଖିଲେ ତ କେମିତି ପାଣି ଆଇଲାଣି। ନରାଜରେ ପାଣି ଭର୍ତ୍ତି, ଆମ ଘର ପାଖରେ ବନ୍ଧ ପାଖରେ ପାଣି ଅଲଗା ପ୍ରକାର। ଆବେ ପାଣି ଆସିଗଲାଣି ବେ, ଗେଟ୍ ଖୋଲି ଦେଇଛି ପାଣି। ଏଠି ମାଛ ଧରୁଛନ୍ତି ବା। ସିଆଡୁ ପାଣି ବଢିକି ଆସେ, ଏଥରକ ଇଆଡୁ ପାଣି ବଢିକି ଆଉଛି, ଭୁସ୍ ଭୁସ୍ ପାଣି। ଆଉ କାଲିକି ଦେଖିବ ବୁଡି ଯାଇଥିବ, ପ୍ରବଳ ପାଣି ହେଇଗଲାଣି। ଏଠି ଆମର ନଈ ତଳେ ଯାଉଛି ବହରା ପାଣି, ଆଉ ନରାଜ ତ ଅଲଗା ପ୍ରକାର ପାଣି। ସେଦିନ ଆମେ ଦେଖିନଥିଲୁ। ଏ ବାବା, ଆହୁରି ଜୋରରେ ପାଣି ଆସିଲାଣି। ଆଉ ଆଜ୍ଞା ଦାଦି ତ ବସିକି ଏସବୁ ଟିଭି ଫିଭି କଣ ଦେଖା ଦେଖି କରୁଛନ୍ତି। ଆଜ୍ଞା ମୁଁ ଜଏନ୍ କରିବି ଟିଭିରେ। ଗୁଗୁ ଏଠି ନଙ୍ଗୁ ଏଇ କଣ କରୁଛ? ଦେଖ ମଡ ଉପରେ ଗୋଡ ଥୋଇକି କଣ କରୁଛ? ସମସ୍ତଙ୍କୁ ଗାଇସ୍ କରୁଛ? ହେଲା। ଆଉ ଗୁଗୁ ମମିର ଅଣ୍ଟା ପେନ୍ ହଉଛି ବୋଲି ତାର ମେଡିସିନ ଫେଡିସିନ କଣ ମୁଁ ନେଇଯାଇଛି। ଟିକେ ଅଣ୍ଡା ଚପ୍ ଖାଇ ଦେଇକି ସେ ମେଡିସିନ ଖାଇବ। ଏଇକା ସକାଳୁ ଲଗେଇଛି ଅଣ୍ଟା ପେନ୍, ଅଣ୍ଟା ପେନ୍। ହଁ, ଆଉ ଗୋଟେ କଥା, ଗୁଡ୍ ନ୍ୟୁଜ୍ କଣ କି ମୋ ଗାଡିଟା ଆପେ ଆପେ ଠିକ ହେଇଗଲା। ତା ମୁଣ୍ଡ ଖରାପ ହେଇଯାଇଥିଲା, ରିଭର୍ସ ପଛକୁ ଯାଉଥିଲା। ମୁଁ ଗାଡ଼ିଟା ପୁରା ଥୋଇ ଦେଇଥିଲି, ସକାଳୁ ଚଲେଇ ନଥିଲି। ସନ୍ଧ୍ୟାବେଳୁ ଆଜ୍ଞା ଷ୍ଟାର୍ଟ କଲା ବେଳୁ କାହିଁ ଆଜ୍ଞା ଯାଉନାହିଁ। ସେଥିପାଇଁ ମୁଁ ବୁଲିବାଲି ଟିକେ ପଳେଇ ଆଇଲିଣି। ଦେଖିବା କିନ୍ତୁ କାଲି ତାକୁ ଯେମିତି ହେଲେ ସୋରୁମ୍ ଦେଇଦେବ, ନହେଲେ କୋଉଠି ଅଧା ବାଟରେ ଯାଇଥିବି, ପୁଣି ଯଦି କଣ ତା ମୁଣ୍ଡ ବୁଲେଇ ଦବ, ଗଲା। ଆଉ ପଛୁ ପଛୁ ସେ ବୁଲିବ, ମୁଁ ବି ପଛୁ ପଛୁ ବୁଲୁଥିବି। ହେଲା, ଚାଲନ୍ତୁ ଆଜ୍ଞା ଟିକେ ଖାଇଦବା, ଭୋକ ଜୋର କଲାଣି। ଦେଖନ୍ତୁ ମୋର ଆଜ୍ଞା ଅଣ୍ଡା ଆସିଯାଇଛି। ଏଇଟା ଦାଦିର, ଗୁଗୁ ମମି ରୋଷେଇ କରିସାରିଲେ ଖାଇବ, ତାର ରଖା ହେଇଛି। ଆଜ୍ଞା ଅଣ୍ଡା ଚପ୍ ଖାଇଦବା, ଭୋକ ଜୋର କଲାଣି ତ ଅଣ୍ଡା ଚପ୍ ଟିକେ ଖାଇଦିଏ, ତାପରେ ଆମର ସେଠୁ ପୁଣି ଦେଖା ହଉଛି। ବାଇ ଦାବ ଅଣ୍ଡା ନିଅ, ଅଣ୍ଡା ନିଅ, ଟିକେ ନା, ଟିକେ ନା, ଟେଷ୍ଟି ଟେଷ୍ଟି। କିଛି ଖାଇବନି ମୋ ଛୁଆଟା। ନାଇଁ ଦାଦିଆ, ଅଣ୍ଡା ଚପ୍, ଅଣ୍ଡା ଚପ୍ ଖା। ସୋ ଗାଇସ୍, ଅବିକା ଟାଇମ ହେଇଗଲାଣି କେତେଟା? 8ଟା ବାଜିଗଲାଣି। ବାଇ ଦ ବାଇ ଦ। ଆଉ ଆମର ଯୋଉ ପିନ୍ ଟା ଆସିଥିଲା, ଫାଇନାଲି ଅନବକ୍ସିଂ ହେଇନଥିଲା। ଆମେ ଅବିକା ଫାଇନାଲି ଅନବକ୍ସିଂ ବି କରିସାରିଲୁଣି ପିନ୍ ଟା। ସେଟା ସର୍ଟ ଭିଡିଓରେ ଦେଖିବେ, ଅନବକ୍ସିଂ ଭିଡିଓଟା ଦେଖିଦିଅନ୍ତୁ। ଆମ ପିନ୍ ଆସିଯାଇଛି। ଆପଣଙ୍କୁ ଦିଟା ନମ୍ବର ମୁଁ ଦେଖେଇ ଦଉଛି। ହେଲା, ୟୁଟ୍ୟୁବ ପିନ୍ ଲେଖା ହେଇଛି ଉପରେ, your pin ଆସିଯାଇଛି ଫାଇନାଲି ଆମର ପିନ୍। ଆପଣମାନଙ୍କର ପ୍ରଚେଷ୍ଟା, ଆମର ମେହନତରୁ ପିନ୍ ଫାଇନାଲି ଆସିଯାଇଛି। ପୁଣି ଆଉ ଟିକେ ପରେ ଆପଣଙ୍କ ସହିତ ଦେଖା ହଉଛୁ। ପିନ୍ ଟା ମାନେ ତା କାମରେ ଲଗେଇ ସାରୁ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି।
ବାଇ ଦବେ।
ଗୁଗୁ କଥା ଜାଣିପାରୁଛନ୍ତି ତ?
ଦେଇଥାନ୍ତୁ, ଏମିତି କମେଇ ଦେଇଛନ୍ତି କଣ ଅବିକା?
ଟିକେ ଦେଖନ୍ତୁ, ସେୟାର କରନ୍ତୁ ଆମର।
ଗାଇସ୍, ଦେଖନ୍ତୁ ଗୁଡ଼ିଆ ବାପା କେମିତିଆ ରୂପ ନେଇଛନ୍ତି ରିଲ୍ସ କରିବା ପାଇଁ।
ଆଖି ହେଲା ଝଲମଲ ଝଲମଲ, ଆଖି ହେଲା ଝଲମଲ।
ମାନେ ରିଲ୍ସ କରିବା ବୋଲି କେମିତିଆ ରୂପ ନେଇଛନ୍ତି ଦେଖ।
ଗିଲି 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 ଗିଲି।
ଆମ ନଦିଆ କେମିତି ବାପା ହେଇକି ଅନେଇଛନ୍ତି।
ଗିଲି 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 ଗିଲି। ରିଲ୍ସ କରିବା ପାଇଁ କିଛି ବି କରିବାକୁ ପଡୁଛି। ଆପଣ ମାନେ ସପୋର୍ଟ ଦେଖାନ୍ତୁ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଇନଷ୍ଟାଗ୍ରାମରେ ଆସିକି ଫଲୋ ମାରନ୍ତୁ, ତାପରେ ରିଲ୍ସ ଦେଖନ୍ତୁ। ଗିଲି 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 ଗିଲି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 10ଟା 20 ହେଇଗଲାଣି। ଫାଇନାଲି ଅବିକା ଡିନର ଟାଇମ୍ ହେଇଗଲାଣି। ଆଜିର ଭିଡ଼ିଓକୁ ଏଇଠି କରିବା ସମୟ ହେଇଗଲାଣି। ଆଜି ଡିନରରେ କ'ଣ ଅଛି ଦେଖିବେ? ରୁଟି ଚାହା, ରୁଟି ଗରମା ଗରମ ଚାହା ଆଉ ଇପି ଲଗେଇ ଖାଇବା। କାହିଁକିନା ଆଜି ହେଇଥିଲା ଆମକୁ ଯୋଉଟା ପସନ୍ଦ ଲାଗେନି, ଲାଉ ତରକାରୀ ନା କଣ, ଲାଉ ଭଜା, ଲାଉ ଭଜା ହେଇଥିଲା। ସେଥିପାଇଁ ସେଟା ଆମକୁ ପସନ୍ଦ ଲାଗେନି। I don't like this ଲାଉ ଭଜା। ତେବେ ମୁଁ କହିଲି କ'ଣ ଆଣିବା, ଆଉ କ'ଣ ଇଚ୍ଛା ହେଲାନି। ସନ୍ଧ୍ୟାବେଳେ ଅଣ୍ଡା ଚପଟା ଖାଇଥିଲୁ, ପେଟ ଭର୍ତ୍ତି ଅଛି। ମୁଁ କହିଲି ଟିକେ ଚା ଫା କ'ଣ କରିଦିଅ, ଖାଇଦେବା ରୁଟି ଲଗେଇ। ଆଉ ଇଚ୍ଛା ନାହିଁ ଖାଇବାକୁ, ବେଶୀ ବି ଖାଇବାକୁ ଇଚ୍ଛା ନାହିଁ, ଦିଟା ଖଣ୍ଡେ ରୁଟି ଖାଇବା। ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଗୁଗୁଲି ଆପଣ ମୁହଁକୁ ଅନେଇଛି, କାହିଁକିନା କହୁଛି ମୋ ପାପୁ କଥା ସଇଲେ ମାନେ ସେ ଭିଡ଼ିଓ ଦେଖିବ, କଥା ସଇଲେ ମାନେ ସର୍ଟ ଭିଡ଼ିଓ ସେ ଦେଖିବ। ଦେଖନ୍ତୁ କେମିତି ମକୁ ଆଇ ନେଇଛି ଦେଖନ୍ତୁ। ସମସ୍ତଙ୍କୁ କର ଆଗେ ଜୟ ଶ୍ରୀରାମ କର, ଜୟ ଶ୍ରୀରାମ କର, ଦିଆହବ। ଜୟ ଶ୍ରୀରାମ କର, ଜୟ ନମସ୍କାର କର, ନମସ୍କାର କର, ଦି ହାତରେ ନମସ୍କାର କର। ଆଉ ଗୁଗୁ ଯାଇଥିଲା ଚଣ୍ଡୀ ମନ୍ଦିର ମମି ବାବା ସହିତ, ବୁଲି ବୁଲି ଆସିଲା, ଖାଇ ପିଇକି ରେଷ୍ଟ କରୁଛି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ପିନ୍ ତ ଦେଖିଲେ, ଅନବକ୍ସିଂ ହେଇଗଲା, ପିନ୍ ତ ଅନବକ୍ସିଂ ହେଇଗଲା। ଯାହା ହଉ, ଆପଣମାନେ ସପୋର୍ଟରୁ ଏତେ ଦୂର ଆଗକୁ ଆଗିଲେଣି, ଆଉ ଟିକେ ଆଗକୁ ବଢେଇ ଦିଅନ୍ତୁ, ଯେମିତି ଆମର ଟିକେ ପେସା ଆସିଯାଉ, ପେସା ପେସା, ଯେମିତି ମୁଁ ଲଣ୍ଡନ ପଳେଇବି, ଦୁବାଇ ପଛପଟକୁ ପଳେଇବି, ଆମେରିକା ଆଗ ପଟେ ବୁଲି ଦେଇକି ପଳେଇ ଆସିବି।
ଏତିକି କରିଦେବେ। ଆଉ ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗରେ।